ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିଲା, ତାହାର ଉତ୍ତର ପିଲାମାନେ ଅତି ସଠିକ୍ ରଖିଛନ୍ତି। ପ୍ରଶ୍ନ ଥିଲା, ସଂସାରରେ ଯେଉଁ ପଦାର୍ଥ ତୁମ ଅଧିକାରରେ ଅଛି ବା ତୁମକୁ ମିଳିଛି, ତାହା ମଧ୍ୟ ସବୁଦିନ ତୁମ ସାଙ୍ଗରେ ରହିବ ନାହିଁ। ପୁଣି ଯେଉଁ ପଦାର୍ଥ ତୁମ ଅଧିକାର ବାହାରେ ଓ ଅପ୍ରାପ୍ତ, ତାକୁ ପାଇବାର ଆଶା କରିବା କ'ଣ ଅଟେ? ସଂସାରରେ ଯେଉଁ ପଦାର୍ଥ ତୁମ ଅଧିକାରରେ ଅଛି ବା ତୁମକୁ ମିଳିଛି, ତାହା ମଧ୍ୟ ସବୁଦିନ ତୁମ ସାଙ୍ଗରେ ରହିବ ନାହିଁ। ପୁଣି ଯେଉଁ ପଦାର୍ଥ ଆମକୁ ଅପ୍ରାପ୍ତ ଅଛି, ତାକୁ ଆଶା କରିବା ଆମର କ'ଣ ଲାଭ ଅଟେ? କାହିଁକି ନା ଜାଣ, ଏ ସଂସାର ଅଟେ ଜଣଙ୍କର, ଅନ୍ୟେ ନାହିଁ ତାର ଆଶ। ସମସ୍ତେ ବୋଲୁଛ ମୋର ମୋର ବୋଲି, କେହି ନ ନେବ ଅବଶ୍ୟ। ମୋର ମୋର ହୋଇ ସଭିଏଁ ମରିବ, ଅଚ୍ୟୁତର କିସ ଗଲା। ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ସତ ମିଛ କହି ଯାହା ଅରଜୁଛ, ତାହା କି ନେବରେ ବହି? ତୁମରି ଆଗରୁ ଗଲେ ଯେତେ ଲୋକ, ଦେଖିଛ କି ନେଲେ କେହି? ଯେତିକି ଆମ ପ୍ରାପ୍ତରେ ଅଛି, ଯେତିକି ଆମ ଅଧିକାରରେ ମିଳିଛି, ତାକୁ ବି ଦିନେ ଆମକୁ ଏଠି ଛାଡ଼ି ଯିବାକୁ ପଡ଼ିବ। ଆମକୁ ଏ ସଂସାର ଛାଡ଼ି ଯିବାକୁ ପଡ଼ିବ। କାରଣ ଏଇଟା ମର୍ତ୍ତ୍ୟ, ଆମକୁ ମୃତ୍ୟୁ ପଡ଼ିବ ଆଉ ଆମକୁ ଏ ସଂସାରରୁ ଛାଡ଼ି ଯିବାକୁ ପଡ଼ିବ। ଯଦି ସେ ପ୍ରାପ୍ତ ବସ୍ତୁକୁ ଆମେ ସଂସାରରେ ଛାଡ଼ିଯିବା, ତାହେଲେ ପୁଣି ଅପ୍ରାପ୍ତକୁ ଆଶା କରୁଛେ କ'ଣ? ତା ପାଇଁ ଆମେ ଯେ ସମୟ ସାରୁଛେ, କ'ଣ ସିଏ ଆମ ସାଙ୍ଗରେ ଯିବ? କହିଲେ କିଛି ଆମ ସାଙ୍ଗରେ ଯିବ ନାହିଁ। ଆମେ ଆସିଛେ, ଏ ଅଟେ ପ୍ରଭୁଙ୍କ ସଂସାର, ଏଠି କାହାରି ନାହିଁ ଅଧିକାର। ସର୍ବେ ଆସିଛେ ଖୁସି ମନେ, ପୁଣି ଚଳିବା ନିଜ ସ୍ଥାନେ। ତେଣୁ ଯାହା ପ୍ରାପ୍ତ ହେଇଛି ଯଦି ଆମ ସାଙ୍ଗରେ ଯିବନି, ଅପ୍ରାପ୍ତ ବସ୍ତୁ ପ୍ରତି ସମୟ ସାରିବା ଅପେକ୍ଷା ଭଗବତ ପଦାରବିନ୍ଦରେ ନିଜ ମନ କେମିତି ଯିବ, ନିଜ ଭିତରେ ଲୁଚି ରହିଥିବା କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ରୂପୀ ଶତ୍ରୁ କେମିତି ବାହାର ହେବ, ସେ ବିଷୟରେ ଚିନ୍ତା କରିବା ଦରକାର। ଅପ୍ରାପ୍ତ ବସ୍ତୁର ଚିନ୍ତା କରିବା ଦରକାର ନାହିଁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, କିଛି ଜାଣିବାକୁ ଚାହୁଁଥିଲେ ଅବିନାଶୀ ପରମାତ୍ମାଙ୍କୁ ଜାଣ, କିନ୍ତୁ କ'ଣକୁ ଚାହିଁବା କିଛି ଲାଭ ନୁହେଁ, ବରଂ କ୍ଷତି ଅଟେ। ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।